ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଜହ୍ନିରେ ତ ଆପଣମାନେ ବହୁତ ପ୍ରକାରର ରେସିପି ବନେଇଥିବେ। ଜହ୍ନିର ଏହି ରେସିପିଟା ଥରେ ବନେଇବେ ଯଦି, ସବୁବେଳେ ଆପଣମାନଙ୍କୁ ବନେଇବାକୁ ଇଚ୍ଛା ହେବ। ଆପଣମାନେ ଏଇ ଜହ୍ନି ବରାକୁ ଗରମ ଗରମ ଭାତ ସାଙ୍ଗେ ଖାଇପାରିବେ, ପଖାଳ ସହ ଖାଇପାରିବେ, ରୁଟି ସହ ଖାଇପାରିବେ। ସବୁଥିରେ ଏଇ ଜହ୍ନି ବରାଟା ବଢ଼ିଆ ଲାଗେ। ଆଉ ଏଇ ଜହ୍ନି ଭଜାକୁ ଆପଣମାନେ ବହୁତ ସହଜରେ ବନେଇ ପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଏଇ ରେସିପିଟା ନା ପୁରା ଦେଖନ୍ତୁ ଆଉ ଘରେ ଆପଣମାନେ ଏଇଟା ବନେଇବେ, ଗୋଟେ ଥର ହେଲେ ବନେଇବେ। ଦେଖନ୍ତୁ, ମୁଁ ଫାଷ୍ଟରେ ଏଠି ନେଇଛି ଦୁଇଟା ଜହ୍ନି। ଜହ୍ନିର ଫାଷ୍ଟରେ ମୁଁ ଚୋପା ତକ ସବୁ ଛଡ଼େଇ ଦେଲି। ଚୋପା ଛଡ଼େଇ ସାରିଲା ପରେ ଦେଖନ୍ତୁ, ମୁଁ ଟିକେ ମୋଟା ମୋଟା ରଖିକି କାଟୁଛି। ପତଳା ପତଳା କାଟିବେନି, ଟିକେ ମୋଟା ମୋଟା ରଖିବେ, ଭଲ ଲାଗିବ ବରାଟା ତାର। ଆଉ ଏଇ ବରାଟା ନା 2ରୁ 3 ମିନିଟ୍ ଭିତରେ ବନିଯାଇଥାଏ। ଯାହା ମାନେ ଯେଉଁଦିନ ଆପଣମାନଙ୍କୁ ଇଚ୍ଛା ବି ହେବନି କିଛି ବନେଇବା ଲାଗି, ଏଇଟା ଫଟାଫଟ ବନେଇକି ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୁଁ ସବୁତକକୁ କେମିତି କାଟୁଛି। ଗୋଟେ ସାଇଜ୍ରେ କାଟିବେ। ଆମର କଟାଟା ଭଲ ହେଲେ ନା ଆଉ ସବୁ ମାନେ ଭଜା ହେଉ କି ତରକାରୀ ହେଉ, ସବୁ ଜିନିଷ ଭଲ ଲାଗେ ଖାଇବା ଲାଗି, ଦେଖିବା ଲାଗି ସୁନ୍ଦର ଲାଗେ। ସେଥିଲାଗି କଟାଟାକୁ ଗୋଟେ ସାଇଜ୍ରେ ହିଁ କାଟିବେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ପକେଇଲି ଚାଉଳ ଗୁଣ୍ଡ ହାଫ୍ କପ୍, ହଳଦୀ ଗୁଣ୍ଡ ନେଲି ହାଫ୍ ଚାମଚ, ଲୁଣ ନେବେ ସ୍ୱାଦ ଅନୁସାରେ, ଆଉ ଲଙ୍କା ଗୁଣ୍ଡ ନେଲି ହାଫ୍ ଚାମଚ, ବେସନ ନେଇଛି 1/3 କପ୍। ଏଗୁଡ଼ା ଶୁଖିଲା ଥିଲା ବେଳକୁ ହିଁ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏ ଗୁଣ୍ଡକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ସେଭଳିଆ ଗୋଳେଇ ଦେବେ। ତାପରେ ନା ଏଠି ଖାଇବା ସୋଢ଼ା ଆପଣମାନେ ଗୋଟେ ପିଞ୍ଚ ଦେବେ। ପୁଣି ତାକୁ ଭଲ ଭାବରେ ମିଶାଇବେ। ଏଇସବୁ ମିଶିଗଲା ପରେ ଆମେ ସେଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏକା ସାଙ୍ଗେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଟିକେ ଫେଣ୍ଟି ଦେବେ ଭଲ ଭାବରେ, ତାହେଲେ ଆମର ବରାଟା ବି ପୁରା ସଫ୍ଟ ହେଇକିନା ହେବ। ତାପରେ ଆମେ ବସେଇବା ଗୋଟେ ପ୍ୟାନ୍ଟେ। ପ୍ୟାନ୍ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ପକାଇବା ତେଲ। ତେଲ ଦେଖନ୍ତୁ, ମୁଁ କେତେ ଅଳ୍ପ ତେଲ ଦେଇଛି। ଏଇ ଭଜାରେ ବେଶୀ ତେଲ ବି ନ, ଅଳ୍ପ ତେଲରେ ହେଇଯିବ। ଆଉ ବେଶୀ ତେଲ ଆପଣମାନେ ଦେବେନି, ତେଲ ବି ତ ଦେହ ପାଇଁ ଭଲ ନୁହେଁ ବେଶୀ ତେଲ ଖାଇବାଟା। ଅଳ୍ପ ଅଳ୍ପ ତେଲରେ ଚେଷ୍ଟା କରିବେ ସବୁ ଜିନିଷ ବନେଇବା ପାଇଁ। ଏଟାକୁ ତ ଆପଣମାନେ ଛାଣିକି ବି ଖାଇପାରିବେ, କିନ୍ତୁ ଛାଣିବାଟା, ବେଶୀ ଛଣାଛଣି ଖାଇବାଟା ଦେହ ପାଇଁ ଭଲ ନୁହେଁ। ଯେତେ ପାରିବେ କମ୍ ତେଲରେ କରିବା ଲାଗି ଚେଷ୍ଟା କରିବେ। ମୁଁ ବି ଏଠି ବହୁତ କମ୍ ତେଲରେ ଏଇ ବରାଟା ବନେଇଛି। ଆପଣମାନେ ବି କମ୍ ତେଲରେ ବି କରିବେ ଆଉ ବହୁତ ବଢ଼ିଆ ଲାଗେ। କମ୍ ତେଲରେ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସବୁ ଜହ୍ନି ତକକୁ ଆମେ କ'ଣ କରିବା, ସେ ଯେଉଁ ଆମ ବ୍ୟାଟରଟା ଅଛି ନା, ସେ ବ୍ୟାଟରରେ ଗୋଳେଇ ଗୋଳେଇକି ତାୱାରେ ପକାଇବା। ତାପରେ କ'ଣ କରିବା, ଯେଉଁ ଉପରେ ନା ଆମେ ଅଳ୍ପ ଟିକେ ଟିକେ ତେଲ ଏମିତି ଦେଇ ଦେଇଥିବା। ମୁଁ ଯେମିତି ଦେଉଛି ସେଇଭଳି ଆପଣମାନେ ବି ଉପରେ ଟିକେ ଟିକେ ଏମିତି ତେଲ ଦେଇଦେବେ। ତଳଟା ଆମର ହେଇଗଲାଣି। ଏବେ ତାକୁ ଆମେ ଧୀରେ ଧୀରେ କରିକି ଓଲଟେଇବା। ପୁରା ଧୀରେ ଧୀରେ କରିକି ଓଲଟେଇବେ। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଯାଉଛି। ଦେଖୁଛନ୍ତି ନା, ମାନେ କେତେ ଅଳ୍ପ ତେଲରେ ଆମର କେତେ ସୁନ୍ଦର ବରାଟା ବନିଯାଉଛି। ଆଉ ଏଇ ରେସିପିଟା ତ ବହୁତ ହେଲ୍ଦି ବି, ଆଉ ଜହ୍ନିଟା ବି ତ ବହୁତ ପୁଷ୍ଟିକର। ଆପଣମାନେ ଏଇଟା ଥରେ ହେଲେ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ତାକୁ ସବୁ ବାହାର କରିବା ଗୋଟେ ପ୍ଲେଟ୍କୁ। କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ବାପା ବି ଖାଇଲେ, ଛୁଆମାନେ ବି ଖାଇଲେ, କହିଲେ ବହୁତ ବଢ଼ିଆ ହେଇଛି ମା ବରାଟା। ଆପଣମାନେ ବି ଗୋଟେ ଥର ହେଲେ ଏଇଟା ବନେଇବେ। ଜହ୍ନିରେ ବି ମୁଁ ଆଗରୁ ମୋର ଚ୍ୟାନେଲରେ ଛାଡ଼ିଛି, ଦେଖିବେ ଆପଣମାନେ। ଜହ୍ନି ପୋସ୍ତ ଛାଡ଼ିଛି ଆଉ ମୁଗ ଡାଲିରେ ବି ଜହ୍ନିଟା ଛାଡ଼ିଛି, ଜହ୍ନି ପକା ମୁଗ ଡାଲିଟା। ଆଉ ଆପଣମାନେ ଯାଇକି ସେଇଟା ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏଇପରିକା ଆମେ ପୁଣି ଆର ଯେଉଁ ଅଛି ଆମର ଆର ତକ ଜହ୍ନି ସବୁ, ତାକୁ ବି ଆମେ ଏମିତି ପକେଇକି ଭାଜିବା। ଲୋ ଫ୍ଲେମ୍ରେ ଭାଜିବେ, ଜମା ବି ହାଇ କରିବେନି। ଲୋ ଫ୍ଲେମ୍ରେ ହିଁ ଏଇ ରେସିପିଟା ବଢ଼ିଆ ଲାଗେ। କ'ଣ ପାଇଁ କି ଏଇଟା ଧୀରେ ଆମେ ଅଳ୍ପ ତେଲରେ କରୁଛେ, ଆଉ ଲୋ ଫ୍ଲେମ୍ରେ କଲେ କ'ଣ କି ଆମର ଭିତରଟା ବି ଭଲ ଭାବରେ ସିଝିଯିବ ଆଉ ପୋଡ଼ିବନି। ଏମିତି ଗୋଟେ ଗୋଟେ କରିକି ପକେଇବେ। କେତେ ସୁନ୍ଦର ହେଉଛି। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କ ଘରେ ଯଦି ଛୁଆମାନେ ଥିବେ ନା, ତାଙ୍କୁ ଟିକେ ଚେଞ୍ଜ କରି କରିକି ଖାଇବାକୁ ଦେଲେ ଖୁସି ହେବେ। ଆଉ ଏଇଟା ଦିନେ ସେମାନଙ୍କ ପାଇଁ ବନେଇବେ, ଖୁସି ହେଇଯିବେ ସେମାନେ। ଆଉ ଛୁଆମାନେ ବି ତ ଚାହାନ୍ତି ଆମକୁ ଟିକେ ଚେଞ୍ଜ କରି କରିକି ମା ବନେଇକି ଦିଅ ସବୁ ଜିନିଷ। ତ ଆପଣମାନେ ଏଇ ରେସିପିଟା ଗୋଟେ ଥର ହେଲେ ବନେଇକି ସେମାନଙ୍କୁ ଖୁଏଇବେ, ନିଶ୍ଚୟ ଭଲ ଲାଗିବ ସେମାନଙ୍କୁ। ଆପଣମାନଙ୍କୁ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ ନା, ଲାଇକ୍ଟେ କରିଦେବେ ଆଉ ଯେତେ ପାରିବେ ନା ସେୟାର କରିବେ। ଆଉ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମ ତଳଟା ହେଇଗଲା, ତାପରେ ଆମେ ତାକୁ ଓଲଟେଇ ଦେବା। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଆମର ଜହ୍ନିଟା। ବହୁତ ବଢ଼ିଆ ଲାଗେ ଜହ୍ନିର ଏଇ ରେସିପିଟା। ଆମ ମା ଥିଲାବେଳେ ବି ମାଆଙ୍କଠୁ ହିଁ ମୁଁ ଏଇ ରେସିପିଟା ଶିଖିଛି। ମା ଆମର ବନଉଥିଲେ ବାପାଙ୍କ ପାଇଁ ଏଇଭଳିଆ ବନେଇକି ଗରମ ଗରମ ମା ଭାଜିକି ବାପାଙ୍କୁ ଦେଉଥିଲେ। ମାଆଙ୍କଠୁ ଏଇଟା ମୁଁ ଶିଖିଛି। ଦେଖନ୍ତୁ, ହେଇଗଲାଣି, ତାକୁ ଆମେ ବାହାର କରିଦେବା। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆପଣମାନେ ଗରମ ଗରମ ଭାତ ସହ ବି ଖାଇପାରିବେ ଆଉ ପଖାଳ ସାଙ୍ଗେ ବି ଖାଇପାରିବେ। ଯଦି ଭଲ ଲାଗିଲା ରେସିପିଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ।